ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ଫ୍ରେଶ୍ ବ୍ଲଗ୍। ଆଉ ସାଙ୍ଗମାନେ, ବର୍ତ୍ତମାନ 12ଟା ପରେ ଯାଇକିରି ଆଜି ଆମର କୁହୁଡ଼ି ଛାଡ଼ିଛି। ବହୁତ ଜୋର କୁହୁଡ଼ି ହେଇଥିଲା, ଯେମିତିକି ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ ପ୍ରବଳ କୁହୁଡ଼ି ହେଇଥିଲା। ତ ଆଜି ବି ସେମିତି ହେଇଥିଲା ବହୁତ କୁହୁଡ଼ି। 12ଟା ପରେ ଯାଇ ଛାଡ଼ିଛି ଆଉ ଏବେ ଖରା ଖରା ଦେଉଛି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟା କଣ୍ଟିନ୍ୟୁ କରିବା। ଆଉ ପାନରୁ ଦେହ ତ ଟିକେ ଖରାପ ଅଛି, ତ ସେଇଥିପାଇଁ ମୋତେ ଆଜି ଏକୁଟିଆ ହିଁ କରିବାକୁ ପଡ଼ିବ। ଆଉ ଆଜି କ'ଣ କହିବି, ସାପ ମାଛ ଖାଇବା ହେଲା କି। ଆପଣମାନେ ତ ଥମ୍ବନେଲ୍ ଆଉ ଟାଇଟେଲରେ ଦେଖିକି କିଛି ବୁଝିପାରିଥିବେ। ଟିକି ହାଣ୍ଡିରେ ପୁରା ଜିନିଷ ଅଛି ହେଲା କି। ଆଉ ଏଇଟାକୁ ବହୁତ ଦିନ ହେଲାଣି ଆମେ ହାଣ୍ଡିରେ ରଖିଥିଲେ, ଜାବା କରିକି ଯେଉଁଟା କହନ୍ତି। ତ କେଉଁ ଦିନ କେଉଁ ଦିନ ଖାଇବା ବୋଲିକିରି ଡେଟ୍ କରି କରିକି ଖାଲି ଦିନ ଘୁଞ୍ଚେଇକି ରଖିଥିଲୁ। ତ ଆଜି ଦେଖ ମୁଁ ଏଠି କାଢ଼ୁଛି ହେଲା। ତ ଦେଖିପାରୁଥିବେ, ଏଗୁଡ଼ାକୁ ମୁଁ ରେଡ଼ି କରିବି ବର୍ତ୍ତମାନ। ଆଉ ଏଗୁଡ଼ାକୁ ଗୋଟେ ଛଡ଼େଇବାର କି ସଫା କରିବାର ଗୋଟେ ବହୁତ ଅଲଗା ପ୍ରକାର ମେଥଡ଼ ଅଛି। ଆଉ ପ୍ରାୟତଃ ଆଦିବାସୀ ଲୋକମାନେ ଏଇ ଜିନିଷ ଗୁଡ଼ାକୁ ଖାଆନ୍ତି। ଆଉ ଏଇ ଜିନିଷର ନାଁ ଆପଣମାନେ କ'ଣ କ'ଣ ନାଁରେ ଜାଣିଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ତ ଚାଲ, ମୁଁ ବର୍ତ୍ତମାନ ଏଗୁଡ଼ାକୁ ସଫା କରିବି। ଚମଡ଼ା ଗୁଡ଼ାକ ପକାଇବା। ୟାଙ୍କୁ ଦୁଇ ପ୍ରକାରରେ ଖାଇ ହୁଏ, ବିନା ଚମଡ଼ା ଛାଲିକି ବି ଖାଇଥାଉ ଆଉ ଚମଡ଼ା ଛାଲିକିରି ବି ଖାଇଥାଉ। ତ ଆଜି ମୁଁ ଚମଡ଼ା ଛାଲିକିରି ଆପଣମାନଙ୍କୁ ଦେଖେଇବି ହେଲା। ତ ଚାଲ, ଦୌଡ଼ା ଫୋଡ଼ା ରେଡ଼ି କରିବା ଆଉ ଛାଲିବା। ତ ବର୍ତ୍ତମାନ ସାଙ୍ଗମାନେ, ଏଠି ରସି ବାନ୍ଧି ଦେଇଛି, ଏଠି ଝୁଲେଇବି ସେମାନଙ୍କୁ। ଏମିତି ଗୋଟେ ଗୋଟେ ଝୁଲେଇ ଦେବି, ତାପରେ ତାଙ୍କର ଚମଡ଼ାକୁ ଛୋଲିବି। ଆଉ ବର୍ତ୍ତମାନ ଗୋଟେ ଖଣ୍ଡେ ମଶାରୀ ନେଲି, ପୁରୁଣା ମଶାରୀ। ଏଇଥିରେ ଦେଖନ୍ତୁ ବର୍ତ୍ତମାନ କେମିତି ସଫା ହେବ। ଦେଖାଯାଉଛି କି ନାହିଁ ମୁଁ ଜାଣିନାହିଁ। ବହୁତ ଶୀଘ୍ର ଖାଲି ଟାଣିଦେଲେ ସଫା ହେବ। ଦେଖନ୍ତୁ, ହେଇ ଦେଖନ୍ତୁ, ଗୋଟେ ହାତରେ ଟାଣିକି ଦେଖନ୍ତୁ ହେଲା। ହଁ। ତ ବର୍ତ୍ତମାନ ଚୋଲା ଚୋଲି ସରିଗଲା ଯେହେତୁ, ଏହାକୁ ଟିକେ ଛେଚିଦେଲେ ଭଲ ଲାଗିବ ଖାଇବା ପାଇଁ। ବର୍ତ୍ତମାନ ଏପଟେ ନିଆଁ ଜଳେଇ ଦେଇଛି ଆଉ ସେକିଦେବା। ସେକିଦେଲେ କ'ଣ ନା ଖାଇବା ପାଇଁ ଟିକେ ଭଲ ଲାଗିବ। ତ ସାଙ୍ଗମାନେ, ଧୋଇ ଧୁଆ ସରିଗଲା ପରେ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ପୁରା କ୍ଲିନ୍ ହେଇଗଲେ। ତ ବର୍ତ୍ତମାନ କାଟିଦେବା।
ତ ଫାଇନାଲି ସାଙ୍ଗମାନେ, କାଟାକାଟି ସରିଗଲା। ଆଉ କାଟିଲା ପରେ ମାଂସଟା ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି। ତ ବର୍ତ୍ତମାନ ଆମର ରୋଷେଇ କରିବାର ଅଛି। ମସଲା ଫସଲା ରେଡ଼ି କରିକି ରୋଷେଇ କରିବା। ଆଉ ବେଶୀ ମସଲା ଦେବା ନାହିଁ, କାରଣ ମସଲା ବେଶୀ ଦେଲେ ଭଲ ଲାଗେ ନାହିଁ ଏଇ ଜିନିଷଟା ଖାଇବା ପାଇଁ। ଆଉ ଏଇ ଜିନିଷଟା କେଉଁମାନେ ଆକ୍ଚୁଆଲି ଖାଇଛନ୍ତି ନିଶ୍ଚିନ୍ତ କହିବେ। ଶୁଭ ସନ୍ଧ୍ୟା ସାଙ୍ଗମାନେ, ସନ୍ଧ୍ୟା ହେଇଯାଇଛି ଆଉ ବର୍ତ୍ତମାନ ଆମର ଖାଇବା ରେଡ଼ି ହେଇଗଲା। ତ ଆପଣମାନଙ୍କୁ ରୋଷେଇ କରିବାଟା ଆପଣଙ୍କୁ ଦେଖେଇ ପାରିନଥିଲି, ତ କାହିଁକିନା ମୁଁ ଜରୁରୀ କାମରେ ଗୋଟେ ଠାକୁର ମୁଣ୍ଡା ଯାଇଥିଲୁ ବୁଢ଼ାବୁଢ଼ୀ। ତ ବର୍ତ୍ତମାନ ଦେଖିପାରୁଥିବେ ମୁଁ ଖାଇକି ଅଧା କରିସାରିଲିଣି। ଆଉ ତରକାରୀ ଦେଖନ୍ତୁ, ଆଜି ପୁରା ପୁରା ଗ୍ରେଭି ଷ୍ଟାଇଲରେ ବନା ହେଇଛି। ଆଉ ମୁଁ ଖାଇସାରିଲିଣି ଆଉ ଟେଷ୍ଟ ବି କରିସାରିଲିଣି, ପୁରା ସୁପର ଲାଗୁଛି, ମସ୍ତ ଲାଗୁଛି ହେଲା, ଯେଉଁଟା କହିଲେ କି ସରିବ ନାହିଁ ହେଲା, ଏତେ ବଢ଼ିଆ ଲାଗୁଛି। ମାନେ ତରକାରୀଟା ଆମ ରିଙ୍କି ବନେଇଛି, ବଢ଼ିଆ ବନେଇଛି। ଆଉ ସଞ୍ଜୁ ଆଉ ପାନ ତାଙ୍କର ଶୋଇଲେଣି ସିଆଡ଼େ। ଆଉ ଗୋଟେ କଥା ନୋଟିସ୍ କରୁଛି, ଆଜିର ଭିଡ଼ିଓରେ ସମ୍ପୂର୍ଣ୍ଣ ମୁଁ ଏକା ଅଛି, ନା ପାନ ଅଛି, ନା ସଞ୍ଜୁ ଅଛି, ନା ଆଉ କିଏ ଅଛି, ମୁଁ ଏକା।
ମୁଁ ସରକାରକୁ ଅନୁରୋଧ କରିବି, ଆମ ଆଡେ ଗୋଟେ ଗୋଟେ କମଳ ଦିଅ।
କମଳ ଦେବେ?
ହଁ, ବହୁତ ଜୋର ଶୀତ ଲାଗୁଛି।
ସତରେ ଥଣ୍ଡା ଦିନଟା ଗରିବ ଲୋକମାନଙ୍କ ପାଇଁ ବହୁତ କଷ୍ଟ। ନା ଘୋଡ଼େଇବା ପାଇଁ ଥିବ ନା ପିନ୍ଧିବା ପାଇଁ ଥିବ, ଯେଉଁ ଶୀତ ଲାଗିବ କୁହନା କୁହନା। ଥଣ୍ଡା ଦିନ ଆସିଲେ ସରକାର ତରଫରୁ କିଛି କିଛି କମଳ ଫମଳ ବ୍ୟବସ୍ଥା କରିବାଟା ଠିକ୍ ହୁଅନ୍ତା। ଦୁଃଖ ତ କହିଲେ ସରିବ ନାହିଁ, ଯାହା କରିବ ଉପରବାଲା। ଆଉ ମୁଁ ଖାଇ ଖୁଆ ସାରେ ଆଉ ତାପରେ ବିଛଣା କରିକି ଶୋଇପଡ଼ିବା। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଆଉ କୋଚିଆ ଆକ୍ଚୁଆଲି କେଉଁମାନେ କେଉଁମାନେ ଖାଉଛନ୍ତି ଆଉ ଖାଇଛନ୍ତି କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ, କାରଣ କୋଚିଆ ଜିନିଷଟା ମୁଁ ମୋ ଜାଣିବା ମତରେ ସମସ୍ତେ ଖାଆନ୍ତି ନାହିଁ। ତ ଯେଉଁମାନେ ଖାଉଛନ୍ତି ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ତ ଆଜିର ଭିଡ଼ିଓ ଟିକେ ଏଇଠି ରଖିବା, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। Good night.